Welcome back to my MS Education class. ତ ଆଜିର ଏଇ ଭିଡ଼ିଓରେ ଆମେ କ୍ଲାସ୍ ନାଇନ୍ଥର ଚାପ୍ଟର 1, ଯେଉଁଟାକି IT ITS industry, introduction to IT ITS ଇଣ୍ଡଷ୍ଟ୍ରିର questions answer ମୁଁ ଆପଣମାନଙ୍କ ସହିତ ପାର୍ଟ 1ରେ 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ସେୟାର କରିଥିଲି। ତାକୁ ବହୁତ ଜଣ ପିଲା ଦେଖିଲେଣି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ସେଇଟା ପାର୍ଟ 1ର ଭିଡ଼ିଓ ଥିଲା। IT ITS ଇଣ୍ଡଷ୍ଟ୍ରିର ଯେଉଁ ଆପଣଙ୍କର କୋଶ୍ଚିନ୍ ଅଛି, ସେଠି 13ଟି କୋଶ୍ଚିନ୍ ଅଛି। ତ ମୁଁ ଗୋଟେ ପାର୍ଟରେ ଛଅଟି କୋଶ୍ଚିନ୍ ସେୟାର କରିଛି, ଆଉ ବାକି କୋଶ୍ଚିନ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କଭର୍ କରିବି। ତ ନିଶ୍ଚିନ୍ତ ଭାବରେ 7 ନମ୍ବର କୋଶ୍ଚିନ୍ ଠାରୁ ଆମେ ଆରମ୍ଭ କରିବା। ତେଣୁ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତ ଆମେ 6 ନମ୍ବର ପର୍ଯ୍ୟନ୍ତ ପାର୍ଟ 1ରେ କଭର୍ କରିଥିଲେ। ତ 7 ନମ୍ବର ଆମେ ଦେଖିବା, ଶିକ୍ଷାର ବିଭିନ୍ନ ପ୍ରକ୍ରିୟା କ'ଣ ଯେଉଁଠାରେ IT ବ୍ୟବହୃତ ହୁଏ? ତ ଆମେ IT, ଆମେ ଶ୍ରେଣୀ ଗୃହରେ ଆମେ ICT ବ୍ୟବହାର କରିଥାନ୍ତି। ଶିକ୍ଷା ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ୟୁଜ୍ କରିହେବ। ଶିକ୍ଷାଦାନ ଏବଂ ଗଣମାଧ୍ୟମରେ ଏବଂ ୟୁଜ୍ କରିପାରିବା ଏବଂ ଶିକ୍ଷା ପରିଚାଳନା ବ୍ୟବସ୍ଥା, ଯେମିତିକି ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ୍ LMS ମଧ୍ୟ ଆମେ ୟୁଜ୍ କରିପାରିବା। ତେଣୁ ଚାଲନ୍ତୁ ପଢ଼ିବା ଗୋଟେ ଗୋଟେ କରିକି। ତେଣୁ ଶ୍ରେଣୀ ଗୃହରେ ICTର କ'ଣ ବ୍ୟବହାର ରହିଛି ନା, ଇ ଲର୍ଣ୍ଣିଂ ଶ୍ରେଣୀ ଗୃହ ରହିଛି, ସ୍ମାର୍ଟ ବୋର୍ଡ଼ ଉପସ୍ଥାପନା ରହିଛି, ଯେମିତିକି ପରୀକ୍ଷଣ ଉପରେ ଆମେ ଭିଡ଼ିଓ ବି ତିଆରି କରିପାରୁଛେ, ଚିତ୍ର ଏବଂ ଭିଡ଼ିଓ ସୃଷ୍ଟି କରିପାରୁଛେ, ଶିକ୍ଷାଗତ ଖେଳ ଆମେ ଦେଖିପାରୁଛେ, ପତ୍ରିକା, ଅକ୍ଷର ଏବଂ ଡକୁମେଣ୍ଟର ଡେସ୍କଟପ୍ ପ୍ରକାଶନ ମଧ୍ୟ କରିପାରୁଛେ। ଆଉ ଶିକ୍ଷା ଯେକୌଣସି ସମୟରେ ଯେକୌଣସି ସ୍ଥାନରେ କ'ଣ ନା, ଯେକୌଣସି ଛାତ୍ର ୱେବସାଇଟ୍ ଯେମିତିକି www.epathshala.nic.in କିମ୍ବା ମୋବାଇଲ ଆପ୍ ମାଧ୍ୟମରେ NCERT book access କରିପାରିବେ। ଯଦି ଆପଣଙ୍କର NCERT book ଦରକାର ଅଛି, ତାହେଲେ ମଧ୍ୟ ଆପଣ NCERT book access କରିପାରିବେ। WBT, web based training ବ୍ୟବହାର କରିବାକୁ ଆପଣ ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷକଙ୍କ ସହ ଯୋଗାଯୋଗ ମଧ୍ୟ କରିପାରିବେ। କେତେ ସାରାର ଫ୍ୟାସିଲିଟି ଆମକୁ IT ମାଧ୍ୟମରେ ମିଳିପାରୁଛି। ତ ଶିକ୍ଷାଦାନ ଏବଂ ଗଣମାଧ୍ୟମରେ ସେମିତି କଷ୍ଟକର ବିଷୟ ଗୁଡ଼ିକୁ ବୁଝିବା ପାଇଁ ଚିତ୍ର, ଆନିମେସନ୍ ଏବଂ ଅଡ଼ିଓ ଭିଜୁଆଲ୍ ବ୍ୟବହାର କରାଯାଏ। କମ୍ପ୍ୟୁଟର ବ୍ୟବହାର କରି ପାଠ୍ୟର ଆୟୋଜନ ମଧ୍ୟ କରାଯାଇଥାଏ। ଶିକ୍ଷା ପରିଚାଳନା ବ୍ୟବସ୍ଥା, ଯେମିତିକି ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ୍ LMS କ'ଣ ୟୁଜ୍ କରାଯାଉଛି? ତ ଯେକୌଣସି ସମୟରେ ଆମେ ଯେକୌଣସି ସ୍ଥାନରେ ଶିକ୍ଷାକୁ ୟୁଜ୍ କରିପାରିବା। ଫୋରମ୍ ମାଧ୍ୟମରେ ଉତ୍ତର ଏବଂ ପ୍ରତି ଉତ୍ତର ଟିପ୍ପଣୀ ଦାଖଲ କରିପାରିବା ଏବଂ ଭିଡ଼ିଓ ମାଧ୍ୟମରେ ସହପାଠ୍ୟକ୍ରମର ଅଂଶଗ୍ରହଣ କରିପାରିବା। ପିଲାମାନଙ୍କ ଅଗ୍ରଗତି ଉପରେ ଆମେ ନଜର ମଧ୍ୟ ରଖିପାରିବା। ଇଏ ଥିଲା ଆପଣଙ୍କର ଶିକ୍ଷାରେ ITର ବ୍ୟବହାର। ଦେନ୍ ଆମେ କୋଶ୍ଚିନ୍ ନମ୍ବର 8 ଦେଖିବା। ଦେଇଛି, ଡିଜିଟାଲ ଯୋଗାଯୋଗରେ କେଉଁ ସଫ୍ଟୱେର୍ ବ୍ୟବହୃତ ହୁଏ? ଦେଖନ୍ତୁ, ଡିଜିଟାଲ ଯୋଗାଯୋଗରେ ବିଭିନ୍ନ ପ୍ରକାର ସଫ୍ଟୱେର୍ ବ୍ୟବହାର କରାଯାଏ, ଯେମିତିକି ଇମେଲ୍ ହିସାବରେ ଆପଣ ଜିମେଲ୍, ୟାହୁ ମେଲ୍, ହଟମେଲ୍ ୟୁଜ୍ କରିପାରିବେ। ଚାଟିଂରେ ଆପଣ ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ମେସେଞ୍ଜର ହେଉ, ୱିଚାଟ୍ ହେଉ, ହ୍ୟାଙ୍ଗଆଉଟ୍ ହେଉ, ଆଉ ଆପଣଙ୍କର ଟେଲିଗ୍ରାମ ହେଉ, ଏଗୁଡ଼ାକ ମଧ୍ୟ ଆପଣ ଚାଟିଂ ପାଇଁ ବ୍ୟବହାର କରିପାରିବେ। ଭିଡ଼ିଓ କଲ୍ କନଫରେନ୍ସ ପାଇଁ ଆପଣ ସ୍କାଇପ୍, ମିଟ୍, ଜୁମ୍ ଏଗୁଡ଼ାକ ତ ଆପଣ ଜାଣିଥିବେ। ଦେନ୍ ରିମୋଟ୍ ଲଗ୍ଇନ୍ ପାଇଁ Microsoft remote desktop, team viewer, AnyDesk ଆପଣ ୟୁଜ୍ କରିପାରିବେ। ଏଇ ଥିଲା ଆପଣଙ୍କର ଡିଜିଟାଲ ଯୋଗାଯୋଗରେ କେଉଁ ସଫ୍ଟୱେର୍ ସବୁ ବ୍ୟବହୃତ ହୁଏ। ଦେନ୍ କୋଶ୍ଚିନ୍ ନମ୍ବର 9 ଯିବା। କୋଶ୍ଚିନ୍ ନମ୍ବର 9 ଦେଇଛି, ବିଦ୍ୟାଳୟରେ IT କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ? ତ ଡାଇରେକ୍ଟ କୋଶ୍ଚିନ୍ସ ଦେଇଛି, ଶିକ୍ଷାଦାନ, ଶିକ୍ଷା ଓ ମୂଲ୍ୟାଙ୍କନ ପାଇଁ ଶିକ୍ଷାରେ କମ୍ପ୍ୟୁଟର ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବହୁଳ ଭାବରେ ବ୍ୟବହୃତ ହୋଇଥାଏ। ସେକେଣ୍ଡ ପଏଣ୍ଟ କହୁଛି, ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ସଫ୍ଟୱେର୍ ଏବଂ ହାର୍ଡ଼ୱେର୍ ଟେକ୍ନୋଲୋଜି ବିଭିନ୍ନ ଫର୍ମରେ ସୂଚନା ସୃଷ୍ଟି ଏବଂ ପ୍ରସାରଣ ପାଇଁ ବ୍ୟବହୃତ ହୋଇଥାଏ। ଯେମିତିକି ଆପଣ ଚିତ୍ର କରନ୍ତୁ କିମ୍ବା କୌଣସି ଅଡ଼ିଓ କିମ୍ବା ଭିଡ଼ିଓ କିମ୍ବା ଆନିମେସନ୍ ତିଆରି କରନ୍ତୁ, ତ ସବୁଥିରେ ଆପଣଙ୍କୁ ITର ବ୍ୟବହାର ଦେଖିବାକୁ ମିଳିବ। IT ମାଧ୍ୟମରେ ଶିକ୍ଷା ମଧ୍ୟ ସହଜ ହୋଇଥାଏ। ଶିକ୍ଷକମାନେ ମଧ୍ୟ ଏକ ଉତ୍ତମ ଶିକ୍ଷାଦାନ ପାଇଁ ଶିକ୍ଷଣ ଉତ୍ସ ମଧ୍ୟ ପାଇପାରିଥାନ୍ତି। ଆଉ ଅନଲାଇନ୍ ମୂଲ୍ୟାଙ୍କନ ଛାତ୍ରମାନଙ୍କୁ କୌଣସି ପକ୍ଷପାତ ନ କରି ମୂଲ୍ୟାଙ୍କନ କରିବାରେ ସାହାଯ୍ୟ କରେ। ଆପଣ ଜାଣିଥିବେ, କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକ ଆପଣଙ୍କର CBT ମୋଡ଼୍ରେ ହେଉଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ।
ଏମିତି ଅନଲାଇନ୍ ହେଉଛି, ଅଫଲାଇନ୍ ହେଉଛି। ତ ଅନଲାଇନ୍ରେ ଆମର କ'ଣ ହୁଏ ନା କୌଣସି ପକ୍ଷପାତିତା କରିହୁଏ ନାହିଁ। ଦେନ୍ 10 ନମ୍ବର ଦେଖିବା, ବିଜ୍ଞାନ ଓ ଇଞ୍ଜିନିୟରିଂରେ IT ବ୍ୟବହୃତ ହେଉଥିବା ପ୍ରମୁଖ କ୍ଷେତ୍ର କେଉଁଗୁଡ଼ିକ? ଯେମିତିକି ବୈଜ୍ଞାନିକ ଏବଂ ଇଞ୍ଜିନିୟର ମାନେ ଜଟିଳ ବୈଜ୍ଞାନିକ ଗଣନା କରିବା ପାଇଁ କମ୍ପ୍ୟୁଟର ବ୍ୟବହାର କରନ୍ତି। କମ୍ପ୍ୟୁଟର ଏଡେଡ୍ ଡିଜାଇନ୍ ଆପ୍ଲିକେସନ୍ ମାଧ୍ୟମରେ ଚିତ୍ର ଆଙ୍କିବା, ଡିଜାଇନ୍ କରିବା ଏବଂ ଡିଜାଇନ୍ ଗୁଡ଼ିକର ଅନୁକରଣ ଏବଂ ପରୀକ୍ଷଣ ପାଇଁ ବ୍ୟବହୃତ ହୁଏ। ବହୁ ପରିମାଣର ତଥ୍ୟ ସଂରକ୍ଷଣ, ଜଟିଳ ଗଣନା କରିବା ଏବଂ 3D dimensional ବସ୍ତୁଗୁଡ଼ିକୁ ଭିଜୁଆଲାଇଜ୍ କରିବା ପାଇଁ କମ୍ପ୍ୟୁଟର ବ୍ୟବହୃତ ହେଇଥାଏ। କମ୍ପ୍ୟୁଟର ବିନା ଜଟିଳ ବୈଜ୍ଞାନିକ ପ୍ରୟୋଗ ଯେପରିକି ରକେଟ୍ ଉତ୍କ୍ଷେପଣ, ସ୍ପେସ୍ ଅନୁସନ୍ଧାନ ଇତ୍ୟାଦି ସମ୍ଭବ ନୁହେଁ। ବିନା କମ୍ପ୍ୟୁଟରରେ ଆମେ କରିପାରିବା ନାହିଁ। ତ ଥିଲା ଇଏ ଆପଣଙ୍କର କୋଶ୍ଚିନ୍ ନମ୍ବର 9, ଆପଣଙ୍କର କୋଶ୍ଚିନ୍ ନମ୍ବର 10। ଦେନ୍ ଆମେ କୋଶ୍ଚିନ୍ ନମ୍ବର 11 ଯିବା। ଦେଇଛି, ଏକ ବ୍ୟାଙ୍କିଂ ସିଷ୍ଟମରେ ଆଇଟିର ବିଭିନ୍ନ ବ୍ୟବହାର ଗୁଡ଼ିକ ଲେଖ। ତ ବ୍ୟାଙ୍କିଂରେ କ'ଣ ବ୍ୟବହାର ହେଉଛି ନା ଆଜିକାଲି ବ୍ୟାଙ୍କିଂର ସମସ୍ତ କାର୍ଯ୍ୟ ଅନଲାଇନ୍ ମାଧ୍ୟମରେ ହେଉଅଛି। ଯେମିତିକି ଗ୍ରାହକଙ୍କ ତଥ୍ୟ ଏବଂ କାରବାର କମ୍ପ୍ୟୁଟର ଦ୍ୱାରା ରେକର୍ଡ଼ କରାଯାଉଛି। ଆଉ ରେକରିଂ ଜମା ମାନେ RD, fixed deposit, କୌଣସି ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ତ ଇଣ୍ଟରନେଟ୍ ମାଧ୍ୟମରେ ସମ୍ଭବ ହୋଇପାରୁଛି। ଅନଲାଇନ୍ ପ୍ଲାଟଫର୍ମରେ ଆମେ ପୁଞ୍ଜି ବଜାର କାରବାର କରିପାରୁଛେ, ଆର୍ଥିକ ବିଶ୍ଳେଷଣ କରିପାରୁଛେ ଏବଂ ଆନୁଷଙ୍ଗିକ ସେବା ମଧ୍ୟ ଉପଲବ୍ଧ ହୋଇପାରୁଛି। ବ୍ୟାଙ୍କ ଗ୍ରାହକମାନେ ନଗଦ ଜମା ଏବଂ ଉଠାଣ ପାଇଁ ବ୍ୟାଙ୍କର ବାଲାନ୍ସ ଦେଖିବା ପାଇଁ ସ୍ୱୟଂଚାଳିତ ଟେଲର ମେସିନ୍ ଯେମିତିକି ATM ବ୍ୟବହାର କରୁଛନ୍ତି। ଆପଣ ATM ମାଧ୍ୟମରେ କ୍ୟାସ୍ ୱିଡ୍ର କରିପାରିବେ, ଆପଣଙ୍କର ମିନି ଷ୍ଟେଟମେଣ୍ଟ ମଧ୍ୟ ଦେଖିପାରିବେ, ଆପଣ କାହାକୁ ଟଙ୍କା ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ସବୁ ଜିନିଷ ଆପଣ ଅଟୋମେଟେଡ଼ ଟେଲର ମେସିନ୍ ଯେଉଁଟାକି ATM ଦ୍ୱାରା ମଧ୍ୟ କରିପାରିବେ। ତ ଇଏ ଥିଲା ଆପଣଙ୍କର କୋଶ୍ଚିନ୍ ନମ୍ବର 11। ଦେନ୍ ଆମେ କୋଶ୍ଚିନ୍ ନମ୍ବର 12 ଦେଖିବା, ଯେଉଁଟାକି ଆପଣଙ୍କର ଚିକିତ୍ସା କ୍ଷେତ୍ରରେ ଦେଇଛି। ବୁକ୍ରେ ପୁରା ଯାହା ବି ଲେଖା ହେଇଛି, ଆପଣ ବୁକ୍ରୁ ଦେଖିକି ମଧ୍ୟ ଲେଖିପାରିବେ। ମୁଁ ଆପଣମାନଙ୍କୁ ଦେଖାଉଛି ନିଶ୍ଚିନ୍ତ ଭାବରେ। ତେଣୁ ସ୍ୱାସ୍ଥ୍ୟ ସେବାରେ IT ରହିଛି ଆପଣଙ୍କର। ଏଠି ଦେଖିପାରୁଥିବେ କୋଶ୍ଚିନ୍ସ ଆପଣଙ୍କର। ଏଠି ଆମେ 7 ଠାରୁ ଆରମ୍ଭ କଲେ 7, 8, 9, 10, 11, 12ର କୋଶ୍ଚିନ୍ସ ଦେଖିବା। ସ୍ୱାସ୍ଥ୍ୟ ସେବାରେ କେଉଁ କ୍ଷେତ୍ରରେ ଆଇଟିର ବ୍ୟବହୃତ ହୁଏ ଓ କିପରି। ଏଇଠୁ ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଏଥିରୁ ଲେଖି ନିଅନ୍ତୁ। ସ୍ୱାସ୍ଥ୍ୟ ସେବାରେ IT, ଏ ତ ସବୁ ଗୁଡ଼ାକ ଲେଖିବାକୁ ପଡ଼ିବ, ଏଇଟା ଲଙ୍ଗ କୋଶ୍ଚିନ୍ସଟା। ସ୍ୱାସ୍ଥ୍ୟ ସେବାରେ ଆଇଟିର କାମ କ'ଣ ଅଛି? ତ ଆଇସିଟିର ବ୍ୟବହାର ଯେମିତିକି କମ୍ପ୍ୟୁଟରୀକରଣ, ଆକ୍ସିଆଲ ଟୋମୋଗ୍ରାଫି ମେସିନ୍ ୟୁଜ୍ କରାଯାଏ, କ୍ୟାଟ୍। ତାପରେ ଆପଣଙ୍କର MRI, magnetic resonance imaging machine ବ୍ୟବହାର କରାଯାଏ। ଏଠି ଦେଖିକି ଲେଖିପାରିବେ। ECG, EEG। ତ ଇଏ ଯାହା ପଏଣ୍ଟ ଦେଇଛି, ଏଗୁଡ଼ାକ ଲେଖି ରଖନ୍ତୁ ଆଉ ସେଇ ଅନୁସାରେ ଆପଣ ଟିକେ ତାକୁ ରିକଲ୍ ମଧ୍ୟ କରନ୍ତୁ। ଏଇ କୋଶ୍ଚିନ୍ସଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଏକ୍ଜାମରେ ମଧ୍ୟ ଆପଣ ଲଙ୍ଗ କୋଶ୍ଚିନ୍ ହିସାବରେ ଦେଖିବାକୁ ପାଇବେ। ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ ମେସିନ୍, ECG ଆମର କରାଯାଏ। ତ ସବୁ ବିଷୟରେ ଗୋଟେ ଗୋଟେ ଦୁଇ ଦୁଇ ଲାଇନ୍ ଖାଲି ଲେଖିବେ, ହେଡ଼ିଙ୍ଗ ଦେଇଦେବେ, ଦୁଇ ତିନି ଲାଇନ୍ ଲେଖିନେବେ। କାର୍ଡ଼ିଆକ୍ ସ୍କ୍ରିନିଂ ମେସିନ୍, ପଏଣ୍ଟ ସବୁ ଲେଖିବାକୁ ପଡ଼ିବ ଯେହେତୁ ଲଙ୍ଗ କୋଶ୍ଚିନ୍। ତାପରେ ଆପଣଙ୍କର EEG, ଯେଉଁଟାକି ମସ୍ତିଷ୍କର କ'ଣ ମାନେ ପ୍ରୋବ୍ଲେମ୍ ଥିଲେ ଆମେ ଜାଣିପାରିବା, ଇଲେକ୍ଟ୍ରୋ ଏନସେଫାଲୋଗ୍ରାଫି ମେସିନ୍। ତାପରେ ଆପଣଙ୍କର ରକ୍ତର ପରୀକ୍ଷା ଯନ୍ତ୍ର, ରକ୍ତ ଶର୍କରା ଯେଉଁଟାକି ଡାଇବେଟିକ୍ସ, ଆଉ ଆପଣଙ୍କର BP। ଏତିକି ଲେଖିନେବେ ଆପଣ, 12ରେ 12 ନମ୍ବର କୋଶ୍ଚିନ୍ର ଆନ୍ସର୍ରେ ହେଇଯିବ ଆପଣଙ୍କର। ଦେନ୍ ଆମେ 13 ନମ୍ବର କୋଶ୍ଚିନ୍ ଦେଖିବା, ଯେଉଁଟାକି ଦେଇଛି, ଭାରତ ସରକାରଙ୍କ ଯେକୌଣସି ପାଞ୍ଚଟି ୱେବସାଇଟ୍ ତାଲିକାଭୁକ୍ତ କର ଯାହା ଲୋକଙ୍କୁ IT enable ସେବା ଯୋଗାଇଥାଏ। ତ ଆମେ ଦେଖିବା ପାଞ୍ଚଟି ୱେବସାଇଟ୍ର ନାଁ। ତ ମୁଁ ଏଇଟା ଲେଖିନେଇଛି ଆପଣଙ୍କ ପାଇଁ, ଦେଖିପାରୁଥିବେ। ଭାରତ ସରକାରଙ୍କ ଯେକୌଣସି ପାଞ୍ଚଟି ୱେବସାଇଟ୍ର ତାଲିକାଭୁକ୍ତ କର ଯାହାକୁ ଲୋକଙ୍କୁ IT ସେବା ଯୋଗାଇଥାଏ। ତ କ'ଣ କ'ଣ? www.india.government.in, ତାପରେ ଆପଣଙ୍କର www.mhrd.government.in, ତାପରେ ଆପଣଙ୍କର www.cbse.nic.in, ତାପରେ WWW ଆପଣଙ୍କର delhi.government.in, ତାପରେ www.service.india.government.in, ଆପଣଙ୍କର www.meity, meity, meity.government.in। ତ ଏଇ ଅନୁସାରେ ଏଇଗୁଡ଼ାକ ଆପଣଙ୍କର ପାଞ୍ଚଟି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଗୁଡ଼ାକ ଆପଣ ଆପଣଙ୍କର IT enabled ସେବା ପାଇପାରିବେ। ତ ଏଇ ଥିଲା ଆପଣଙ୍କର 13ଟି କୋଶ୍ଚିନ୍ସ, ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଟୁ IT ITS ଇଣ୍ଡଷ୍ଟ୍ରିର 13ଟି କୋଶ୍ଚିନ୍ସ ଥିଲା। I Hope କି ଆପଣଙ୍କୁ ମୁଁ ପ୍ରପର୍ ୱେରେ ଆନ୍ସର୍ ପ୍ରୋଭାଇଡ଼ କରିପାରିଥିବି। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏକ୍ଜାମ୍ରେ ବହୁତ ହି ହେଲ୍ପଫୁଲ୍ ହେବ। ଆପଣ ଆକୁ ଖାତାରେ ଆପଣଙ୍କର ଲେଖିକି ରଖନ୍ତୁ, ଏକ୍ଜାମ୍ ବେଳେ ଆପଣଙ୍କୁ ବହୁତ ହି ହେଲ୍ପ କରିବ। ନିଶ୍ଚିନ୍ତ ଭିଡ଼ିଓଟି ଆପଣଙ୍କୁ ବହୁତ ହି ବେନିଫିଟ୍ ରହିବ। ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। Thank you all of you. Jay Jagannath.
Yeah.